ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସିଜିଏଲ୍ର ନୋଟିଫିକେସନ୍ ପଳେଇ ଆସିଛି। ଆପଣମାନେ ଆପ୍ଲାଏ କରିସାରିବେଣି। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ନିହାତି ରୂପରେ ଆପ୍ଲାଏ କରିନେବେ। ଆମେ ମଧ୍ୟ ତା'ର ନୋଟିଫିକେସନ୍ଟି ଆମର ଚ୍ୟାନେଲରେ ଡେସ୍କ୍ରାଇବ୍ କରିଦେଇଛୁ, ଆପଣମାନେ ଦେଖିନେବେ। ଆମେ ଲାଷ୍ଟ କ୍ଲାସ୍ରେ ମାଇକ୍ରୋସଫ୍ଟ ୱାର୍ଡ଼ର ମାରାଥନ୍ କ୍ଲାସ୍ କରିଥିଲେ, ପୁରା ଟୋଟାଲ୍ କଭର୍ କରିଥିଲେ। ଓକେ, ବର୍ତ୍ତମାନ ଆମେ କିଛି MCQ discussion କରିବା। ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, first question: in Microsoft Word, to cut something, the following shortcut key is used. ସେ କହୁଛି, ଯଦି କିଛି କଟ୍ କରିବାକୁ ଚାହୁଁଛେ ଆମେ, କଟ୍ର ସର୍ଟକଟ୍ କି ବହୁତ ଥର ଆମେ ଡିସ୍କସନ୍ କରିଛେ, ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା cut. So answer is Control plus X, okay. ଆଚ୍ଛା, ଏ ଅପସନ୍ରେ ଗୋଟେ ଅଛି Control plus C. Control plus C ମାନେ କପି, କଣ୍ଟ୍ରୋଲ ପ୍ଲସ୍ ଭି ହେଲା paste. Okay, then next question: in Microsoft Word, Control plus Z is for. ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ର କାମ ହେଲା ଅଣ୍ଡୋ ସମଥିଙ୍ଗ। ଅଣ୍ଡୋ ମାନେ କ'ଣ? ଲାଷ୍ଟ ଆକ୍ସନଟା ରିପିଟ୍ ହେବ। ମନେକର ଆମେ କିଛି ଲେଖିଥିଲେ, ବର୍ତ୍ତମାନ ଡିଲିଟ୍ କରିଦେଲେ, ବର୍ତ୍ତମାନ କଣ୍ଟ୍ରୋଲ ପ୍ଲସ୍ ଜେଡ୍ରେ ପ୍ରେସ୍ କରିଦେବା, ତେବେ ପୁଣି ଥରେ ଯାହା ଡିଲିଟ୍ ହୋଇଯାଇଥିବ ପଳେଇ ଆସିବ। That is undo, okay. So Control plus ଜେଡ୍ର shortcut କି ହେଲା, ସରି, ମିନିଂ ହେଲା undo. Next question: in Microsoft Word, delete is for. ଡିଲିଟ୍ର କାମ କ'ଣ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି ବହୁତ ଥର ଆସିଛି, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ସେ କହୁଛି ଡିଲିଟ୍ ମାନେ କ'ଣ? Delete something simply, okay. In simple, delete something. Next question: a program which helps to create written document and lets us go back and make corrections as necessary. ଆଚ୍ଛା, ସେ କହୁଛି କେଉଁ ପ୍ରୋଗ୍ରାମଟି ଏ ଭିତରୁ ଆମକୁ ସାହାଯ୍ୟ କରିଥାଏ ବା ହେଲ୍ପ କରିଥାଏ କି କିଛି ଡକୁମେଣ୍ଟ ଆମେ କ୍ରିଏଟ୍ କରିପାରିବା, ଯେମିତିକି କିଛି ମେଲ୍ କରିବା ପାଇଁ ବହୁତ ଗୁଡ଼ିଏ ଡକୁମେଣ୍ଟ ଟାଇପ୍ କରିପାରିବା, ପ୍ରୋଜେକ୍ଟ ବି ବନେଇ ପାରିବା, ଓକେ, ଯେତେବେଳେ ଦରକାର ତାକୁ ମଡ଼ିଫାଏ ବି କରିପାରିବା। ତେବେ କେଉଁ programme? That is word processor. କ'ଣ କୁହାଯାଏ? Word processor. ଏ କ୍ୱେଶ୍ଚିନ୍ଟି SSC ସିଜିଏଲ୍ରେ ଆସିଥିଲା, 2012 କିମ୍ବା 13ରେ ଆସିଥିଲା। Okay, so next question: what type of software is used for creating letter, papers and other documents? Word processor. ମନେ ରଖିଥାନ୍ତୁ। ଓକେ, କେଉଁ ସଫ୍ଟୱେୟାର ୟୁଜ୍ ହୋଇଥାଏ paper, letter, creating letter, papers and other document? That is word processor. Next question: what does the Control plus I shortcut key accomplish in Microsoft Word? Control plus I ର କାମ କ'ଣ? କଣ୍ଟ୍ରୋଲ ଆମେ ଜାଣିଛେ, କଣ୍ଟ୍ରୋଲ ପ୍ଲସ୍ I ମାନେ ଇଟାଲିକ୍, ଲେଖା ଗୁଡ଼ିକ ଟିକେ ବଙ୍କେଇ ବଙ୍କେଇ ଆମର ଲେଖା ଷ୍ଟାର୍ଟ ହେବ ବା ତିଆରି ହେଇଯିବ। So answer is D, it applies italic formatting to the selected text, okay. Control plus I ହେଲା italic. It applies italic formatting to the selected text. Next question: what is the file extension of Microsoft Word 97 up to 2003 document? ଆମେ ଜାଣିଛେ ମାଇକ୍ରୋସଫ୍ଟ ୱାର୍ଡର ଅପ୍ ଟୁ 2003 ତାର ଏକ୍ସଟେନସନ୍ ନେମ୍ ହେଲା .doc। କ'ଣ? Document .doc, okay. Next question: why are headers and footers used in document? ଡକୁମେଣ୍ଟରେ header ଆଉ ଫୁଟରର କାମ କ'ଣ? କ'ଣ ପାଇଁ ଆମେ ୟୁଜ୍ କରୁଛେ? ଆନ୍ସର is, ଆମେ ଜାଣିଛେ ହେଡରଟି ପ୍ରତି ପେଜ୍ର ଉପରେ ଆସିଥାଏ ଆଉ ଫୁଟରଟି ପ୍ରତି ପେଜ୍ର ତଳେ ଆସିଥାଏ, ଡକୁମେଣ୍ଟର ତଳେ ଆସିଥାଏ। Okay, so answer is to allow page headers and footers to appear on document when it is printed. ଦେଖନ୍ତୁ, ଆମେ ଯଦି କିଛି ହେଡର ଆଉ ଫୁଟର ଦେଇଛେ, ମନେକର ପରହାପ୍ସ ଆମେ XYZ କମ୍ପାନୀରେ ଅଛେ, ତା ଲେଟର ହେଡ୍ ଉପରେ ଆମେ ଲେଖୁଛେ କି XYZ company, ତାର ଡିଟେଲ ଆଡ୍ରେସଟା ବି ଲେଖି ଦେଉଛେ। ଓକେ, ତଳେ ବି କିଛି ଆମେ ଲେଖୁଛେ, ଆଡ୍ରେସ୍ କି ସମଥିଙ୍ଗ ଲେଖୁଛେ ଗୋଟେ ପେଜ୍ରେ ଏବଂ ମଝିରେ ଆମେ କିଛି ଟାଇପିଂ କରୁଛେ। ସୋ ଯେଉଁ ଉପରେ ଆମର ଲେଟର ହେଡ୍ ଯେଉଁ ଆସୁଛି, ଓକେ, କମ୍ପାନୀ ନେମ୍ଟା ଆମେ ଚାହୁଁଛେ ସବୁ ପେଜରେ ପ୍ରିଣ୍ଟ ହେବାକୁ, ତେବେ ଆମେ ଗୋଟିଏ ଥର ହେଡର ଆଉ ଫୁଟରରେ ଟାଇପ୍ କରିଦେବା, ଯେତିକି ପେଜ୍ ଆମେ ଲେଖୁଥିବା ସବୁ ପେଜ୍ରେ ହେଡର ଆଉ ଫୁଟରରେ ସେଇ ସେମ୍ ଜିନିଷ ପ୍ରିଣ୍ଟ ହୋଇକି ଆସିବ। ଓକେ, ସୋ ହେଡର ଆଉ ଫୁଟର ଆମେ କାହିଁକି ୟୁଜ୍ କରିଥାଉ? To allow page headers and footers to appear on document when it is printed. Next question, which of the following shortcut key is used to check spelling? Important question.
Spelling checker shortcut key କ'ଣ? F7. Okay, so answer is F7. F7 key is used to check spelling. Next question, what does Control plus B shortcut key accomplish in MS Word? Control plus B ର କାମ କ'ଣ? ଆମେ ଜାଣିଛେ କି B Control plus B ର କାମ ହେଲା ବୋଲ୍ଡ ବା ଟିକେ ଡିପ୍ କଲରରେ ଲେଖା ଗୁଡ଼ାକ ଆମର ଆସିବ। Okay, so the answer is it makes the selected text bold. Answer is option C. Answer is option C. Next question, in Microsoft Word, Control plus R is used for? Okay, answer is update the current web page. Update the current web page. ଆଚ୍ଛା, ଆଉ ଗୋଟେ ଜିନିଷ ବି ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ର କହିଥିଲେ କ'ଣ? ରାଇଟ୍ ଆଲାଇନମେଣ୍ଟ। କ'ଣ କହିଥିଲେ? Right alignment. Right alignment କ'ଣ? ଆମ ଲେଖା ଗୁଡ଼ାକ ରାଇଟ୍ ସାଇଡ଼ରୁ ଷ୍ଟାର୍ଟ ହୋଇକି ଲେଫ୍ଟକୁ ଆସିବ। ଜେନେରାଲି ଆମେ କ'ଣ ଲେଖା ଯେତେବେଳେ ଷ୍ଟାର୍ଟ କରିଥାଉ, ଲେଫ୍ଟରୁ ରାଇଟ୍କୁ ଯାଇଥାଉ। ଓକେ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଆର୍ କହୁଛି ରାଇଟ୍ ଆଲାଇନମେଣ୍ଟ, ଲେଖା ଗୁଡ଼ାକ ରାଇଟ୍ରୁ ଲେଫ୍ଟକୁ ଆସିବ। Okay, next question, in Microsoft Word, Control plus W is used for close the current window. Control plus W ର କାମ ହେଲା close the current window. Next question, in Microsoft Word, to copy something, the following shortcut key is used. Which following shortcut key is used for copy? Again same question, Control plus C. Control plus C ର କାମ କ'ଣ? Copy. Control plus X ର କାମ କ'ଣ? Cut. Control plus V ର କାମ କ'ଣ? Paste. Next question, in Microsoft Word, Shift plus delete is used for? ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଯଦି କେବଳ ସିଲେକ୍ଟ କରିକି ଡିଲିଟ୍ କରିଦେବେ, ସେ ରହିବ। ଆମେ ପଢ଼େଇଛେ MS ୱିଣ୍ଡୋଜରେ। ଓକେ, କିନ୍ତୁ ସିଫ୍ଟ ପ୍ଲସ୍ ଡିଲିଟ୍ ଯଦି ଆମେ ପ୍ରେସ୍ କରିଦେଲେ, ସେ ପୁରା ସିଷ୍ଟମରୁ ସେ ଡିଲିଟ୍ ହେଇଗଲା। So the answer is delete the selected item permanently without placing the item in the recycle bin. ସେ କହୁଛି ପୁରା ପରମାନେଣ୍ଟଲି ଡିଲିଟ୍ କରିଦେବା। Okay, Shift plus delete means permanently delete, ମନେ ରଖିଥାନ୍ତୁ। Next question, in Microsoft Word, to delete the selected item permanently without placing the item in the recycle bin. Answer is Shift plus delete. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆମର ଲାଷ୍ଟ SSC exam ଗୁଡ଼ାକରେ ଆସିଥିଲା। ଓକେ, ତେଣୁ ମନେ ରଖିଥାନ୍ତୁ, ସିଫ୍ଟ ପ୍ଲସ୍ ଡିଲିଟ୍ ହେଲା ପୁରା ଟୋଟାଲି ଡିଲିଟ୍ ହୋଇଯିବ, ରିସାଇକେଲ ବିନ୍କୁ ଆମର ଯିବନି। ଆମେ ଜାଣିଛେ ଯେକୌଣସି ଜିନିଷ ଟେମ୍ପୋରାରିଲି ଡିଲିଟ୍ ହୋଇଥାଏ, ସିଏ ରିସାଇକେଲ ବିନ୍କୁ ପଳେଇଥାଏ। ଓକେ, ଯେମିତି ଆମର ମେଲରେ, ମୋବାଇଲରେ ଟ୍ରାସ୍ ଅପସନ୍ ଅଛି, ସେମିତି କମ୍ପ୍ୟୁଟରରେ ରିସାଇକେଲ ବିନ୍। ଯେକୌଣସି ଜିନିଷ ଡିଲିଟ୍ ହେବ, ସେ ରିସାଇକେଲ ବିନ୍କୁ ଯିବ। ଯଦି ଆମେ ରିସାଇକେଲ ବିନ୍କୁ ଯାଇକି ଡିଲିଟ୍ କରିଦେବା, ସେ ପୁରା ଆମର ସିଷ୍ଟମରୁ ହଟିଯିବ। So Shift plus delete key press କଲେ ମଧ୍ୟ ପୁରା ଟୋଟାଲି ପରମାନେଣ୍ଟଲି ଡିଲିଟ୍ ହୋଇଯିବ। Next question, in Microsoft Word, Control plus A is used to? କ'ଣ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ଆମେ ୟୁଜ୍ କରୁଛେ? Select all. Answer is select all. Next question, in Microsoft Word, to paste something after cutting, the following shortcut key is used. Okay, ସେ କହୁଛି in Microsoft Word, to paste something after cutting, ଯେତେବେଳେ ଆମେ କଟ୍ କରୁଛେ ବା କପି କରୁଛେ, କେଉଁ ସର୍ଟକଟ୍ କିଟିକୁ ୟୁଜ୍ କରୁଛେ ପେଷ୍ଟ କରିବା ପାଇଁ? Control plus V. Okay, next question, in MS Word, Control plus F is used for start the find utility. ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଏଫ୍ ର କାମ କ'ଣ? ଫାଇଣ୍ଡ ବଟନ୍ ସର୍ଚ୍ଚ କରିବ, ଫାଇଣ୍ଡ ଡାଇଲଗ ବକ୍ସଟି ପଳେଇ ଆସିବ। ଆମେ ଯେକୌଣସି ୱାର୍ଡ ବା ଯେକୌଣସି ସେଣ୍ଟେନ୍ସ ବା ଯେକୌଣସି ଟେକ୍ସଟ ବା ଯେକୌଣସି ନମ୍ବର ଆମେ ସର୍ଚ୍ଚ କରିପାରିବା। ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଏଫ୍ ର କାମ ହେଲା find. Next question, in Microsoft Word, Control plus O is used for open the open dialog box. ଆମେ ଜାଣିଛେ କଣ୍ଟ୍ରୋଲ ପ୍ଲସ୍ ଓ ର କାମ କ'ଣ? ଓପନ୍। ଓପନ୍ ଡାଇଲଗ ବକ୍ସଟି ଓପନ୍ ହେବ। ଓପନ୍ ଡାଇଲଗ ବକ୍ସର କାମ କ'ଣ? ଯେକୌଣସି ଏକ୍ଜିଷ୍ଟିଂ ଫାଇଲକୁ ଆମେ ଓପନ୍ କରିବା। ମନେକର କୌଣସି ଫାଇଲକୁ ଆମେ ଅଲରେଡ଼ି ସେଭ୍ କରିକି ରଖିଦେଇଛେ, ଆମେ ତାକୁ ଓପନ୍ କରିବାକୁ ଚାହୁଁଛେ, ତେବେ ଆମେ କଣ୍ଟ୍ରୋଲ ପ୍ଲସ୍ ଓରେ କ୍ଲିକ୍ କଲେ ଏବଂ ଓପନ୍ ଡାଇଲଗ ବକ୍ସଟି ଆସିବ। ସେଇ ଡାଇଲଗ ବକ୍ସରେ ବା ସେଇ ୱିଣ୍ଡୋରେ ଆମେ ଆମର ଏକ୍ଜିଷ୍ଟିଂ ଡକୁମେଣ୍ଟର ନେମ୍ ଲେଖିକି ଓପନ୍ କରିଦେବା। Next question, what is the maximum number of lines that you can set for lines for a drop cap? Okay, ଆମେ ଡ୍ରପ୍ କ୍ୟାପ୍ ବିଷୟରେ ପଢ଼ିଛେ, ଆମେ ଜାଣିଛେ ଡ୍ରପ୍ କ୍ୟାପ୍ କ'ଣ। ଡ୍ରପ୍ କ୍ୟାପ୍ଟି ମୁଁ ଆଉଥରେ କହିଦେଉଛି। ପେପରରେ ଆମେ ସବୁ ପଢ଼ୁଥିବା ପେପର, ଡେଲି ନ୍ୟୁଜ୍ ପଢ଼ୁଥିବା ପେପର, ନ୍ୟୁଜ୍ ପେପର ଦେଖିଥିବେ। ମନେକର ଗୋଟେ ହେଡ଼ିଂ ଦେଇଛି ଏବଂ ତାର କିଛି ହେଡ଼ିଂ ଦେଲା ପରେ ସେ ପୁଣି ଡେସ୍କ୍ରାଇବ୍ କରିଛି। ଦେଖିବେ, ଫାଷ୍ଟ ଲେଟରଟା ଟିକେ ବଡ଼ ଥିବ।
ଏ ଏମିତି ଲେଖା ଚାଲିଲା, ଏମିତି ଲେଖା ଚାଲିଲା, ଏମିତି ଲେଖା ଚାଲିଲା, ହେଲା। ବଟ୍ ଫାଷ୍ଟ ଏଟି ଦେଖନ୍ତୁ, କିଛି ଲାଇନ୍ ପର୍ଯ୍ୟନ୍ତ ଡ୍ରପ୍ ହେଇକି ଯାଇଛି। Okay, that is drop cap. Okay, first ଲେଟରଟାକୁ ଆମେ କିଛି ଲାଇନ୍ ପର୍ଯ୍ୟନ୍ତ ପୁରା ବଡ଼ କରିକି ରଖିବା। ସୋ ସେଇ ଯେଉଁ ଡ୍ରପ୍ କ୍ୟାପ୍ଟି କେତେଟା ଲାଇନ୍ ପର୍ଯ୍ୟନ୍ତ ସେଟ୍ ହୋଇପାରିବ? ମ୍ୟାକ୍ସିମମ୍ 10ଟା ଲାଇନ୍ ପର୍ଯ୍ୟନ୍ତ। ମନେ ରଖିଥାନ୍ତୁ, what is the maximum number of lines that we can set for lines for a drop cap? 10 lines. ଏଇ ଫାଷ୍ଟ ଲେଟରଟିକୁ ଆମେ 10ଟା ଲାଇନ୍ ପର୍ଯ୍ୟନ୍ତ ଡ୍ରପ୍ କରିକି ରଖିପାରିବା। ଆଉ ମିନିମମ୍ଟି ହେଲା 3। ନେକ୍ସଟ କ୍ୱେଶ୍ଚିନ୍ରେ ବି ଅଛି, what is the default number of lines to drop for drop cap? Minimum or default, that is 3. Okay, ତିନିଟା ଆମେ ଯେତେବେଳେ ଡ୍ରପ୍ କ୍ୟାପ୍ କରିବା, ମିନିମମ୍ ତିନିଟା ଲାଇନ୍ ପର୍ଯ୍ୟନ୍ତ ସେ ଡ୍ରପ୍ ହୋଇକି ଯିବ ଆଉ ମ୍ୟାକ୍ସିମମ୍ 10ଟା ଲାଇନ୍ ପର୍ଯ୍ୟନ୍ତ। Next question, how many columns can we insert in a Word document in maximum? ମନେ ରଖିଥାନ୍ତୁ, ଯେଉଁ ଅଛି ଆମର କଲମ୍ ରୋଜ୍ ଟେବୁଲରେ ଅଛି, ସେ କହୁଛି କେତୋଟି କଲମ୍ ଆମେ ଇନସର୍ଟ କରିପାରିବା maximum? 45 columns. Important question. 45 columns we can insert in a Word document. Okay, maximum 45 columns. Okay, next question, in a document, what is the maximum number of columns that can be inserted in MS Word table? 63. Okay, ସେ କହୁଛି ଗୋଟେ ୱାର୍ଡ ଟେବୁଲରେ କେତୋଟି ଆମେ ମ୍ୟାକ୍ସିମମ୍ କରିପାରିବା? 63ଟି, ହେଲା, 63। Next, what is the maximum scale percentage available in scale drop down box? 200. Okay, answer is 200. ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମର ଆସିଥିଲା last exam. Next question, what is the maximum font size we can apply for any character? ମନେ ରଖିଥାନ୍ତୁ, ଗୋଟିଏ ଲେଟରକୁ ଆମେ ସାଇଜ୍ ବଢ଼େଇବା ତ ତାର ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍ ହେଲା 1638। ଓକେ, 1638 ଆମେ ସାଇଜ୍ କରିପାରିବା ଗୋଟିଏ ଲେଟର ବା କ୍ୟାରେକ୍ଟରର maximum size. Next question, Word by default places a tab stop at every dash mark on the ruler. କେତେ ପଏଣ୍ଟ ଘୁଞ୍ଚିବ? ଦେଖିଥିବେ, ଆମେ ମାଇକ୍ରୋସଫ୍ଟ ୱାର୍ଡରେ କିଛି ଟାଇପ୍ କରୁଛେ। ଓକେ, ବର୍ତ୍ତମାନ ଆମେ ଜାଣିଛେ କିବୋର୍ଡ଼ ଗୋଟେ ଟ୍ୟାବ୍ କି ଅଛି। ଟ୍ୟାବ୍ କିରେ ପ୍ରେସ୍ କରିବା। ଦେଖିଥିବେ, ଟ୍ୟାବ୍ କି ପ୍ରେସ୍ କଲେ ଯେଉଁଠି ଆମର କର୍ସରଟା ଥିବ, ଲେଖୁଥିବା, ସେଠୁ ଟିକେ ବାଟ ଟିକେ ଆଗକୁ ପଳେଇବ ଆମର କର୍ସର ପୋଜିସନଟି। ଓକେ, ସେ କହୁଛି ତେବେ ମିନିମମ୍ ଯେଉଁ ଡିଫଲ୍ଟ, ବାଇ ଡିଫଲ୍ଟ କେତେ ପଏଣ୍ଟ ଘୁଞ୍ଚିଥାଏ ବା କେତେ ପଏଣ୍ଟ ଆଗକୁ ଯାଇଥାଏ? 0.5 ଇଞ୍ଚ ଯାଇଥାଏ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଯେତେବେଳେ ଆମେ ଟ୍ୟାବ୍ କିରେ ପ୍ରେସ୍ କରୁଛେ, ମିନିମମ୍ 0.5 ଇଞ୍ଚ ସେଇଟା ଆଗକୁ ଯାଇଥାଏ। So Word by default places a tab stop at every 0.5 inch mark on the ruler. Okay, next question, what is the default file extension name for all Word documents? ଆମେ ଜାଣିଛେ .docx. Okay, answer is .docx. Next question, the file type dash indicates the file is a Word document. ଦେଖନ୍ତୁ, ଏ ଭିତରୁ ସେ କହୁଛି, ଏ ଭିତରୁ କେଉଁଟି ଆପଣଙ୍କୁ ଗୋଟେ ୱାର୍ଡ ଡକୁମେଣ୍ଟ ବୋଲି ସେ କହୁଛି? ଏଇ ଯେଉଁ ଏକ୍ସଟେନସନ୍ ନେମ୍ ଲେଖା ହେଇଛି .MSW, .WR, .WRD, .doc। ଆମେ ଜାଣିଛେ the file extension name for Word document is .doc. So answer is .doc. Next question, what is the smallest width of a column? ଗୋଟେ କଲମର ସ୍ମଲେଷ୍ଟ ୱିଡ୍ଥ କେତେ? 0.5 inch. Next question, by default your Word document prints with. Okay, ଯେତେବେଳେ ଗୋଟିଏ ବର୍ତ୍ତମାନ ଆମେ ଗୋଟେ ପେଜକୁ ମାଇକ୍ରୋସଫ୍ଟ ୱାର୍ଡରେ ଗୋଟେ ପେଜକୁ ପ୍ରିଣ୍ଟ କରିବା, ସେ କହୁଛି ତେବେ ବାଇ ଡିଫଲ୍ଟ କେତେ ସାଇଜ୍ କେମିତି ଆସିବ ସେ ପ୍ରିଣ୍ଟଟି? ବାଇ ଡିଫଲ୍ଟ ସେ ଥାଏ କ'ଣ ନା ଟପ୍ ଆଉ ବଟମ୍ ମାର୍ଜିନରୁ 1 1 ଇଞ୍ଚ ଛାଡ଼ିକି ଥାଏ ଏବଂ ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ ଥାଏ। ମନେ ରଖିଥାନ୍ତୁ, A4 ସାଇଜ୍ରେ ଯେଉଁ ପେପର ପ୍ରିଣ୍ଟ ହୋଇକି ଆସେ। ଦେନ୍ ଲେଫ୍ଟ ଆଉ ରାଇଟ୍ ମାର୍ଜିନରେ 1.25 ଇଞ୍ଚ ଥାଏ, ହେଲା। So answer is all of the above. ବୁଝିପାରିଲେ ତ? ସେ କହୁଛି ଯେତେବେଳେ ଆମେ ଗୋଟିଏ ପେଜକୁ ପ୍ରିଣ୍ଟ କରିବା, ତେବେ ବାଇ ଡିଫଲ୍ଟ ସେଇଟା ଲେଫ୍ଟରୁ କେତେ ଇଞ୍ଚ ଛାଡ଼ିଥିବ, ରାଇଟ୍ରୁ କେତେ ଇଞ୍ଚ ଛାଡ଼ିଥିବ, ଟପ୍ରୁ କେତେ ଇଞ୍ଚ ଛାଡ଼ିଥିବ, ବଟମ୍ରୁ କେତେ ଇଞ୍ଚ ଛାଡ଼ିଥିବ। ଲେଫ୍ଟରୁ ଆଉ ରାଇଟ୍ରୁ 1.25 ଇଞ୍ଚ ଛାଡ଼ିଥାଏ ଏବଂ ଟପ୍ ଆଉ ବଟମ୍ରୁ 1 ଇଞ୍ଚ ଲାଗେ ଛାଡ଼ିଥାଏ। ଓକେ, ବାଇ ଡିଫଲ୍ଟ ଆମେ ସେଟାକୁ ସେଟ୍ କରିପାରିବା, ଆମ ଇଚ୍ଛା ଯେତିକି ଆମେ ଛାଡ଼ିବା। Okay, next question, what is the default left margin in Word 2003 document? ଟିକେ ପୂର୍ବରୁ ବି କହିଲେ ଲାଷ୍ଟ କ୍ୱେଶ୍ଚିନ୍ରେ, ଲେଫ୍ଟ ଆଉ ରାଇଟ୍ ମାର୍ଜିନ୍ର ଡିଫଲ୍ଟ ହେଲା 1.25 inch. Okay, Next question, what is the smallest and largest font size available in MS Word? Okay, in font size tool on formatting toolbar. ଏ ଯେଉଁ ଫର୍ମାଟିଂ ଟୁଲବାର୍, ଯେଉଁ ଫର୍ମାଟିଂ ଟୁଲବାରରେ ଫଣ୍ଟ ସବୁ ଅଛି, ମିନିମମ୍ ସାଇଜ୍ ଗୋଟେ ଅଛି, ମ୍ୟାକ୍ସିମମ୍ ସାଇଜ୍ ଅଛି। ତ ମିନିମମ୍ ଆଉ ମ୍ୟାକ୍ସିମମ୍ ସାଇଜ୍ କେତେ ବା ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କେତେ? ଏଇଟା ବହୁତ important question. Answer is minimum is 8 and maximum is 72. So the smallest and largest font size available in font size tool on formatting toolbar is 8 and 72 respectively. So minimum ହେଲା 8, maximum ହେଲା 72. Next question, the minimum number of rows and columns in MS Word is? ଆଚ୍ଛା, ଗୋଟେ ମାଇକ୍ରୋସଫ୍ଟ ୱାର୍ଡରେ ଗୋଟେ ଆମେ ବର୍ତ୍ତମାନ ଟେବୁଲରେ ଗୋଟେ ଇଏ କରିବା, କ'ଣ କରିବା? ଗୋଟେ ଟେବୁଲ ଡ୍ର କରିବା। ତ ମିନିମମ୍ ରୋ ଆଉ ମିନିମମ୍ କଲମ କେତେଟି ଆସିବ? ଏକ। Okay, 1 and 1. Next question, pressing F8 for three times. ଆମେ ଜାଣିଛେ ଆମର ଫଙ୍କସନ୍ କି କେତେଟା ଅଛି? 12ଟା। F1, F2, F3, F4, ଏମିତି କିବୋର୍ଡ଼ରେ ଆମର ଉପରେ ଫଙ୍କସନ୍ କି 12ଟି ଥାଏ। ସୋ F8 କିକୁ ଆପଣ ତିନି ଥର ପ୍ରେସ୍ କରିବେ, ତେବେ କ'ଣ ହେବ ନା ଗୋଟିଏ ଯେଉଁଠି ବି କର୍ସର ଥାଉ, ଯେଉଁ ଲାଇନରେ, ପୁରା ସେଇ ସେଣ୍ଟେନ୍ସଟା ସିଲେକ୍ଟ ହୋଇଯିବ। ମନେ ରଖିଥାନ୍ତୁ, important question. Pressing F8 key for three times, it selects a sentence. What is a document outline view? ବହୁତ important question. Document outline view କ'ଣ? ଆମେ ପଢ଼ିଥିଲେ ସବୁ, ଭ୍ୟୁ ମେନୁରେ ଥିଲା, ଭ୍ୟୁ ଟ୍ୟାବ୍ରେ document outline view, outline view ଥିଲା, ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଥିଲା, ଓକେ, ୱେବ୍ ଲେଆଉଟ୍ ଭ୍ୟୁ ଥିଲା। ସୋ ଏଇ ଆଉଟଲାଇନ୍ ଭ୍ୟୁର କାମ କ'ଣ? Answer is a view with a structure of heading at various levels. ଦେଖିଥିବେ, ଯେତେବେଳେ ଆଉଟଲାଇନ୍ ଭ୍ୟୁ ଆମେ କରିଦେବା, ପେଜରେ ଦେଖିବେ ପ୍ରତି ଲାଇନରେ ଗୋଟେ ଗୋଟେ ଆଉଟଲାଇନ୍ ଆସିଥିବ, ମାନେ ବୁଲେଟ୍ ଆସିଥିବ ଏଇ ଟାଇପ୍ର। ଓକେ, ସୋ ଆଉଟଲାଇନ୍ ଭ୍ୟୁର କାମ ହେଲା a view with a structure of heading at various levels. Next question, Control plus Z. Control plus Z ର କାମ କ'ଣ? Undo the last action, ଆମେ ପଢି ଦେଇଛେ ଟିକେ ପୂର୍ବରୁ। ଓକେ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଲା ଅଣ୍ଡୋ, କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା redo. Next question, what does Control plus equal key effect? Control plus equal key ର କାମ କ'ଣ? ସବସ୍କ୍ରିପ୍ଟ। Important question. ଆଚ୍ଛା, ସବସ୍କ୍ରିପ୍ଟ କ'ଣ ପିଲାମାନେ? ଆମେ ଜାଣିଛେ, ପଢ଼ିଛେ। ମନେକର ଅକ୍ସିଜେନର ଫର୍ମୁଲା ଯେମିତି O2, ଓ ପାଖରେ ଟୁ ଟି ଛୋଟିଆରେ ଆସୁଛି, ସ୍ମଲ୍ ହେଇଯାଉଛି। ତ ମନେକର ଯେ O2 ଲେଖିବା, କେମିତି ଲେଖିବା? ଓ ତା ପାଖରେ ଟୁ ଲେଖିଲେ, ଟୁକୁ ପ୍ରଥମେ ସିଲେକ୍ଟ କରିଦେବା। ତାପରେ ବର୍ତ୍ତମାନ ସର୍ଟକଟ୍ କି ୟୁଜ୍ କରିବା, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ। ଦେଖିବ ଅଟୋମେଟିକ୍ କ'ଣ ହେଇଯାଇଥିବ? ଓ ପାଖରେ ଟୁ ଟି ତା ତଳକୁ ହୋଇଯାଇଥିବ। That is subscript. Superscript ମାନେ ତା ଉପରେ। ମନେକର ଏ ସ୍କୋୟାର, ଏ ସ୍କୋୟାର, ଏଇ ଦୁଇକୁ ଆମେ କହିବା ସୁପରସ୍କ୍ରିପ୍ଟ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଅଛି, 39 କ୍ୱେଶ୍ଚିନ୍ଟି। How can you make the selected character superscripted? Answer is Control plus Shift plus equal. ମନେ ରଖିଥାନ୍ତୁ, Control plus equal shortcut key for subscript, Control plus Shift plus equal ହେଲା ସୁପରସ୍କ୍ରିପ୍ଟ। ବହୁତ important question. Then the word wrap feature, 38 question. The word wrap feature ତାର କାମ କ'ଣ ନା it automatically move the text to the next line when necessary. Word ର୍ୟାପ୍ଟି ଯଦି ଆମର ଆକ୍ଟିଭେଟ୍ ଥିବ, ତେବେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ପଳେଇବ, ନହେଲେ ଗୋଟିଏ ଲାଇନରେ ଟାଇପ୍ ହେଉଥିବ। ହେଲା। Next question, what is the shortcut key to open the open dialog box? ଆମେ ଜାଣିଛେ, shortcut key open dialog box open କରିବା ପାଇଁ ଗୋଟିଏ ହେଲା କଣ୍ଟ୍ରୋଲ ପ୍ଲସ୍ ଓ, ଆଉ ଗୋଟିଏ ହେଲା Control plus F12. Okay, Control plus F12। ମନେ ରଖିଥାନ୍ତୁ, ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିବା ପାଇଁ ତାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଓ ଏବଂ Control plus F12. Next, what is the shortcut key to split a table? ଦେଖନ୍ତୁ, ଗୋଟେ ଟେବୁଲକୁ ଦୁଇ ଭାଗ କରିବା, ତାର ସର୍ଟକଟ୍ କି କ'ଣ? Okay, Control plus Shift plus Enter. ହେଲା। ମନେକର ଗୋଟେ ଟେବୁଲ କରିଛେ, ବର୍ତ୍ତମାନ ଏଠୁ ଟେବୁଲଟାକୁ ଆମେ ଡିଭାଇଡ୍ କରିଦେବା। ତେବେ ଏଠି ଆମର କର୍ସର ଅଛି, then Control plus Shift plus Enter press କରିଦେଲେ ଦେଖିବା ଟେବୁଲଟି ସ୍ପ୍ଲିଟ୍ ହେଇଗଲା ବା ଭାଗ ହୋଇଗଲା। Okay, next question, which key is used to increase left indent? Control plus M. Important question. ଦେଖନ୍ତୁ, କ'ଣ ଇଣ୍ଡେଣ୍ଟ ମାନେ କ'ଣ ଆମେ ପଢ଼ିଥିଲେ ମାଇକ୍ରୋସଫ୍ଟ ୱାର୍ଡରେ।
ଯେଉଁ ରୁଲର ଅଛି ଉପରେ, ଓକେ, ଏଇଟା ରୁଲର ଅଛି, ଏମିତି ସବୁ ପଏଣ୍ଟ ଅଛି, ସବୁ ପଏଣ୍ଟ ଅଛି। ଲେଖାଟା ଆମର ଏଠୁ ଷ୍ଟାର୍ଟ ହେଉଛି। ଓକେ, ଆମେ ଚାହିଁବା ଆଉ ଟିକେ ଆଗରୁ ଲେଖାଟା ଷ୍ଟାର୍ଟ ହଉ, ଏଠୁ ଷ୍ଟାର୍ଟ ହଉ। ତେବେ ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ଏମ୍ରେ କ୍ଲିକ୍ କରିଦେବା। ଦେଖିବେ ଇଣ୍ଡେଣ୍ଟ ପୋଜିସନଟା ବା ଆମର କର୍ସର ପୋଜିସନଟା ଟିକେ ଆଗକୁ ପଳେଇବ। Okay, that is left indent, Control plus M. Next question, when the same word is used in multiple locations or a word is used that was not quite appropriate, a thesaurus can be used to look up a dash or a word similar meaning. ଯେତେବେଳେ ଆମେ ଦେଖିଥିବା କିଛି ୱାର୍ଡ, ସେଣ୍ଟେନ୍ସ, ୱାର୍ଡ ଲେଖିଲେ ବାରମ୍ବାର ଲେଖୁଛେ, ତେବେ ତାର ସିମିଲାର ମିନିଂ ଶୋ କରେ, ତାକୁ କ'ଣ କୁହାଯାଏ? ସିନୋନିମ୍ କୁହାଯାଏ। ମନେ ରଖିଥାନ୍ତୁ, answer is synonym. Next question, how many different documents you can open at one time? ଆଚ୍ଛା, ଆମେ କେତେଟା ଡକୁମେଣ୍ଟ ଓପନ୍ କରିବା ଗୋଟେ ସମୟରେ? Answer is as many as times. That means ଆମେ ଯେତେଟା ବି ଓପନ୍ କରିପାରିବା। Okay, as many as our computer memory will hold. Important question, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଓକେ, ମନେ ରଖିଥିବେ। Next question, you can jump to the next column. Okay, ଗୋଟେ ଦେଖନ୍ତୁ, ଗୋଟେ ଟେବୁଲରେ ଏଠି ଆମର କର୍ସରଟି ଅଛି। ଓକେ, ବର୍ତ୍ତମାନ ଆମେ ନେକ୍ସଟ କଲମକୁ ଯିବା। ତେବେ ସେ କହୁଛି କ'ଣ, କେମିତି ଯାଇପାରିବା? Clicking with mouse on the next column. ଆମେ ଚାହିଁବା ଯଦି ମାଉସର ଲେଫ୍ଟ କ୍ଲିକ୍ କରିଦେବା ଏଇ କଲମରେ, ସେଠିକି ପଳେଇବ, କିମ୍ବା press Alt plus down arrow. କିବୋର୍ଡରେ Alt କିକୁ ପ୍ରେସ୍ କରିବେ, ତା ସହିତ ଡାଉନ୍ ଆରୋକୁ ପ୍ରେସ୍ କରିବେ, ସେ ଅଟୋମେଟିକ୍ ନେକ୍ସଟ କଲମକୁ ପଳେଇବ। So answer is both of the above. Okay, next question, in Microsoft Word we can force a page break. Page ବ୍ରେକ୍ର କାମ କ'ଣ? ମନେକର ଆମେ ଏ ପେଜ୍ରେ କାମ କରୁଛେ, ଏଇଠି ଆମେ ଲେଖୁଛେ କିଛି, ଏଇଠୁ ଆମେ ଚାହୁଁଛେ ଆଉ ଗୋଟିଏ ପେଜ୍କୁ ପଳେଇବା, ଆଉ ଗୋଟିଏ ପେଜ୍ ତିଆରି କରିଦେବା। ଓକେ, ଦେନ୍ ଆମେ କ'ଣ କରିବା? ଯେଉଁଠି କର୍ସର ଅଛି ସେଇଠି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, କିବୋର୍ଡର ସର୍ଟକଟ୍ କି କ'ଣ? Control plus enter. ଦେଖିବେ ଆଉ ଗୋଟିଏ ପେଜ୍ ତିଆରି ହୋଇଯାଇଥିବ, ଆଉ ଗୋଟିଏ ପେଜ୍ ତିଆରି ହୋଇଯାଇଥିବ ତା ତଳେ। ଓକେ, ସୋ ସେ କହୁଛି, in Microsoft Word we can force a page break by positioning your cursor at the appropriate place and pressing Control plus Enter key. ଯେଉଁଠୁ ଆମେ ଚାହୁଁଛେ ଆଉ ଗୋଟିଏ ପେଜ୍ ତିଆରି କରିବାକୁ, ସେଇ ଜାଗାରେ ଆମର କର୍ସରଟି ଥିବ ଏବଂ ସେଠି ଆମେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର କିକୁ ପ୍ରେସ୍ କରିଦେବା, ଦେନ୍ ଆଉ ଗୋଟିଏ ପେଜ୍ ପଳେଇ ଆସିବ। Next question, how can you increase the font size of selected text by 1 point every time? ଆଚ୍ଛା, ଗୋଟିଏ ପଏଣ୍ଟ, ମନେକର ଆମର ଫଣ୍ଟ ସାଇଜଟା 20 ଅଛି, ଆମେ ଚାହୁଁଛେ 21 କରିବା, ତେବେ ସର୍ଟକଟ୍ କି କ'ଣ? Control plus right bracket. Okay, ମନେ ରଖିଥାନ୍ତୁ ଏ ବ୍ରାକେଟଟି, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ବ୍ରାକେଟ୍, ଯୋଉଟା ଏଣ୍ଟର କିର ଟିକେ ଉପରେ ଅଛି ବ୍ରାକେଟଟି ହେଲା। ସୋ ଯଦି ମନେକର ଆମେ 20 ସାଇଜ୍ ଫଣ୍ଟରେ ଅଛେ, ବର୍ତ୍ତମାନ ଆମେ 21 ଚାହୁଁଛେ, ଗୋଟିଏ ପଏଣ୍ଟ ବଢ଼େଇବାକୁ ଚାହୁଁଛେ, ଗୋଟିଏ ପଏଣ୍ଟ। ସୋ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ important question, that is Control plus right bracket. Next question, how to use format painter multiple times? Format ପେଣ୍ଟରର କାମ କ'ଣ? ଆମେ ପଢ଼ିଛେ କି ମନେକର କିଛି ଲେଖିଛେ ଆମେ, ସେଇ ଲେଖାରେ ଆମେ ରେଡ୍ କଲର୍ ଦେଇଛେ, ସାଇଜ୍ 26 କି 28 କରିଛେ ସାଇଜ୍, ଓକେ, ଟିକେ ବୋଲ୍ଡ କରିଦେଇଛେ, ଇଟାଲିକ୍ କରିଦେଇଛେ, ଅଣ୍ଡରଲାଇନ୍ କରିଦେଇଛେ, ଏଇସବୁ ଫର୍ମାଟିଂ ତାକୁ କରିଛେ। ଆମେ ଚାହୁଁଛେ ଯେଉଁ ଫର୍ମାଟିଂ ସବୁ ଏଇ ଲାଇନରେ ଅଛି, ଆଉ ଗୋଟିଏ ଲାଇନରେ ନେଇକି ସେଇ ଫର୍ମାଟିଂଟା କେବଳ ପେଷ୍ଟ କରିବା। କେବଳ ଫର୍ମାଟିଂଟା, ଯେଉଁ ସାଇଜ୍ ବଢ଼େଇଛେ, ଯେଉଁ କଲର୍ ଦେଇଛେ, ସେଗୁଡ଼ା ଆଉ ଗୋଟେ ଲାଇନକୁ ଯିବ। ତେବେ ଆମେ କ'ଣ କରୁଛେ? ପ୍ରଥମେ ସିଲେକ୍ଟ କରିଦେଉଛେ, ଫର୍ମାଟ ପେଣ୍ଟରକୁ ଯାଉଛେ। ଓକେ, ଫର୍ମାଟ ପେଣ୍ଟରରେ କ୍ଲିକ୍ କରିଦେଲେ କ'ଣ ହେବ? ତାପରେ ଯେଉଁ ଲାଇନରେ ଆମେ ପେଷ୍ଟ କରିବାକୁ ଚାହୁଁଛେ ଫର୍ମାଟିଂଟା, ତା ଉପରେ ଖାଲି କ୍ଲିକ୍ କରିଦେବା ବା ସିଲେକ୍ଟ କରିଦେବା। ଦେଖିବେ ଅଟୋମେଟିକ୍ ଫର୍ମାଟିଂଟା ପେଷ୍ଟ ହେଇଯିବ, ଫର୍ମାଟିଂଟା କେବଳ ପେଷ୍ଟ ହେଇଯିବ। ସୋ ଏଠି କ୍ୱେଶ୍ଚିନ୍ ପଚାରୁଛି, how to use format painter multiple times? ହେଲା, ମନେକର ଯେତେଟା ଲାଇନରେ ଆମେ ଚାହିଁବା ସେତେଟା ଲାଇନରେ ପେଷ୍ଟ କରିପାରିବା ଫର୍ମାଟିଂଟାକୁ। ଗୋଟିଏ ଗୋଟେ ସେଣ୍ଟେନ୍ସରୁ କପି କରିକି ଆଉ ଯେତେଟା ଲାଇନରେ ପେଷ୍ଟ କରିପାରିବା ଫର୍ମାଟିଂଟା କେବଳ। Answer is by double click on the format painter icon. ଆମର ଯେଉଁ କ୍ୱିକ୍ ଟୁଲ୍ ବାର ଯେଉଁ ଅଛି, ଯେଉଁ ଗ୍ରୁପରେ ଅଛି ଆମର ଫର୍ମାଟ ପେଣ୍ଟର ଅପସନଟି, ସେଟାକୁ ଆମେ ଡବଲ କ୍ଲିକ୍ କରିଦେବା, ମାଉସର ଲେଫ୍ଟ କ୍ଲିକ୍ ଡବଲ କରିଦେବା। ତାପରେ ଆସିବା, ଯେଉଁଠୁ କପି କରିକି ନେଇକି ଯିବାକୁ ଚାହୁଁଛେ ସେଇଠୁ କପି କରିକି ପେଷ୍ଟ କରିଦେବା, ଯେଉଁଠି ପେଷ୍ଟ କରିବା। So how to use format painter multiple times? Answer is by double click on the format painter icon. Okay, next question, what is the default font Used in MS Word document? ଆମେ ଜାଣିଛେ କି ଡିଫଲ୍ଟ ଫଣ୍ଟ କୋଉଟା? କାଲିବ୍ରି। ଏଇଟା ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। MS Word 2007 ଡକୁମେଣ୍ଟରେ ଡିଫଲ୍ଟ ଫଣ୍ଟ ହେଲା Calibri. Next question, Word includes a series of pre-defined graphics called dash that can be inserted into a Word document. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଡ଼ିଛି, ଏମିତିକି ବ୍ୟାଙ୍କିଂ ଏକ୍ଜାମରେ ବି ଆସିଛି। ସେ କହୁଛି, Word includes a series of pre-defined graphics called clip art. ଆମର ଗୋଟେ ଅପସନ୍ ଥିଲା କ୍ଲିପ୍ ଆର୍ଟ, ଓକେ, ମାନେ ଟିକେ ଟିକେ ଷ୍ଟାଇଲର ସବୁ ଲେଟର ଗୁଡ଼ାକ ଆସିବ କ୍ଲିପ୍ ଆର୍ଟରେ, okay, that can be inserted into a Word document. So clip art ହେଲା ଆମର ଗୋଟେ ପ୍ରି ଡିଫାଇନ୍ଡ ଗ୍ରାଫିକ୍ସ। ଆଗରୁ ସେ ବିଭିନ୍ନ ପ୍ରକାର ସେଟ୍ ହେଇକି ଅଛି ଷ୍ଟାଇଲ, ଆପଣଙ୍କ ଯେଉଁଟା ଦରକାର ସେଇଟାକୁ ଆପଣ ସିଲେକ୍ଟ କରିକି କରିପାରିବେ। Next question, a dash is a dot or other symbol positioned at the beginning of a paragraph. That is bullet. Answer is bullet. ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଲେଖୁଛେ, ପାରାଗ୍ରାଫ ସବୁ ଲେଖୁଛେ, ଷ୍ଟାର୍ଟିଂରେ ବେଳେବେଳେ ଏମିତି ପଏଣ୍ଟ ଦଉଛେ କିମ୍ବା ଆଷ୍ଟେରିକ୍ସ, ବିଭିନ୍ନ ପ୍ରକାର ସିମ୍ବଲ ଦଉଛେ, ଓକେ। ଏଗୁଡ଼ାକୁ ଆମେ କ'ଣ କହିବା? ବୁଲେଟ୍ସ। କ'ଣ କହିବା? Bullet. So a bullet is a dot or other symbol positioned at the beginning of a paragraph. ସାଧାରଣତଃ ପାରାଗ୍ରାଫର ଲେଫ୍ଟ ସାଇଡ୍ରେ ଥାଏ ବା ଷ୍ଟାର୍ଟିଂରୁ ଥାଏ। Next question, which of the following is not a type of page margin? ଆଚ୍ଛା, ପେଜ୍ ମାର୍ଜିନ୍ ମନେ ରଖିଥାନ୍ତୁ। ସେ କହୁଛି ଏ ଭିତରୁ କେଉଁଟି ପେଜ୍ ମାର୍ଜିନ୍ ନୁହେଁ? Answer is center. ଆଚ୍ଛା, ଗୋଟେ ପେଜ୍ର, ପେପରର ପେଜ୍ର ଲେଫ୍ଟ ମାର୍ଜିନ୍ ଥାଏ, ରାଇଟ୍ ମାର୍ଜିନ୍ ଥାଏ, ବଟମ୍ ମାର୍ଜିନ୍ ଥାଏ ବା ତଳେ ମାର୍ଜିନ୍ ଥାଏ, ଟପ୍ ମାର୍ଜିନ୍ ଥାଏ, ବଟ୍ ସେଣ୍ଟର ମାର୍ଜିନ୍ ନଥାଏ। କେବଳ ଲେଖାର ସେଣ୍ଟର ଥାଏ। ମନେକର ଲେଖୁଛେ, ଲେଫ୍ଟରୁ ଲେଖୁଛେ, ରାଇଟ୍ରୁ ଲେଖିପାରିବା ଏବଂ ସେଣ୍ଟରରୁ ବି ଲେଖିପାରିବା। କିନ୍ତୁ ଗୋଟେ ପେଜ୍ର ଚାରୋଟି ମାର୍ଜିନ୍ ଥାଏ, left margin, right margin, top and bottom. So center margin ନଥାଏ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଓକେ। ବେଳେବେଳେ ଆମେ ଭାବିଦେବା, ଆରେ ସେଣ୍ଟର ମାର୍ଜିନ୍ ତ ଅଛି। ନାଇଁ, ସେଇଟା ଲେଖାର, ପେପର ସେଣ୍ଟର ମାର୍ଜିନ୍ ନଥାଏ। So answer is center. Then which of the following is not on home ribbon? ହୋମ୍ରେ ଏ ଭିତରୁ କେଉଁ ଜିନିଷଟି ନାହିଁ? କଲମ୍ସଟି ନାହିଁ। କଲମ୍ସ ଇନସର୍ଟରେ ଯାଇକି ଅଛି, ଟେବୁଲରେ କଲମ ସବୁ ଅଛି, okay. So font size, font colour, font ଏସବୁ ଅଛି ଆମର ହୋମ୍ ରିବନରେ, ବଟ୍ କଲମ୍ସଟି ନାହିଁ, okay. Next question, Control plus E ର କାମ କ'ଣ? ଆମେ ଜାଣିଛେ ସେଣ୍ଟର ଆଲାଇନମେଣ୍ଟ, ଲେଖାଟି ଆମର ମଝିରୁ ଷ୍ଟାର୍ଟ ହେବ। Next question, last question for today. What should we do if we require to paste the same format in many places? ଟିକେ ପୂର୍ବରୁ ଆମେ ଫର୍ମାଟ ପେଣ୍ଟର ବିଷୟରେ ପଢ଼ିଲେ। ସେ କହିଲା କି ଫର୍ମାଟ ପେଣ୍ଟରର କାମ କ'ଣ, ସେଇ କ୍ୱେଶ୍ଚିନ୍ ପଢ଼ିଥିଲେ। ବର୍ତ୍ତମାନ ଏଠି ପଢ଼ିଲେ କ'ଣ ନା ଆମେ ଯଦି ସେମ୍ ଫର୍ମାଟିଂଟା ଗୋଟିଏ ସେଣ୍ଟେନ୍ସରେ ଯାହା ଫର୍ମାଟିଂ ଅଛି, ଯାହା କଲର, ଯାହା ସାଇଜ୍, ଯାହା ବି ଅଛି, ଆଉ ଗୋଟିଏ ସେଣ୍ଟେନ୍ସକୁ ଆମେ ନେଇକି ପେଷ୍ଟ କରିପାରିବା। ତ କେମିତି? Double click the format painter, then go on pasting in many places. ପ୍ରଥମେ କ'ଣ କରିବା? ଗୋଟେ ଲାଇନକୁ ସିଲେକ୍ଟ କରିଦେବା, ଯେଉଁ ଲାଇନରୁ ଆମେ କପି କରିବାକୁ ଚାହୁଁଛେ କେବଳ ଫର୍ମାଟିଂଟାକୁ। ଦେନ୍ ଯିବା ଆମେ ଡବଲ କ୍ଲିକ୍ କରିଦେବା ଫର୍ମାଟ ପେଣ୍ଟର ଅପସନରେ, ଓକେ। ଦେନ୍ ଯେଉଁ ଯେଉଁ ଲାଇନରେ ବା ଯେଉଁ ଯେଉଁ ସେଣ୍ଟେନ୍ସରେ ଆମେ ସେଇ ସେମ୍ ଫର୍ମାଟିଂକୁ ପେଷ୍ଟ କରିବାକୁ ଚାହୁଁଛେ, ସେଠି ସବୁ ସିଲେକ୍ଟ କରି ଚାଲିବା, ମାଉସ ଲେଫ୍ଟ କ୍ଲିକ୍ କରି ଚାଲିବା। ଦେଖିବେ ଅଟୋମେଟିକ୍ ସେଇ ସେମ୍ ଫର୍ମାଟିଂଟା ଗୋଟିଏ ଜାଗାରୁ ଡିଫରେଣ୍ଟ ପ୍ଲେସେସରେ ଆମର ସିଲେକ୍ଟ ହୋଇଯିବ ବା କପି ହୋଇଯିବ, ଓକେ। ସୋ ଇଏ ଥିଲା ଆମର ମାଇକ୍ରୋସଫ୍ଟ ୱାର୍ଡର କିଛି ସର୍ଟକଟ୍ କିଜ୍, କିଛି କ୍ୱେଶ୍ଚିନ୍ସ, MCQ, ବହୁତ ଇମ୍ପୋର୍ଟାଣ୍ଟ MCQ। Next କ୍ଲାସ୍ରେ ମଧ୍ୟ ଆଉ କିଛି MCQ ଆଣିବା, ଓକେ। ଆଉ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲ, ପାୱାର ପଏଣ୍ଟ ଏସବୁ କଭର କରିବା। MCQ ନିହାତି ରୂପରେ ମନେ ରଖନ୍ତୁ, ଓକେ। କ୍ୱେଶ୍ଚିନ୍ସ ଆସିବ, ଏମିତିକି SSC CGLରେ ମଧ୍ୟ କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ଯେକୌଣସି ଏକ୍ଜାମ୍ ଆମେ ଆପିୟର କରୁଛେ, ସବୁଥିରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସୁଛି। ଆଉ କମ୍ପ୍ୟୁଟର କ୍ୱେଶ୍ଚିନ୍ ବହୁତ ଇଜି। ଆପଣମାନେ ଗୋଟିଏ ଥର ଦୁଇଥର ଆପଣ କଭର କରିଦେବେ, ନିହାତି ରୂପରେ ଆପଣ ପାଇପାରିବେ ବହୁତ ଗୁଡ଼ିଏ question. Okay, so thank you. ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ରୂପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ। Okay, all the best.